ଡକ୍ଟର ଶକ୍ତି ଓ ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍ ପରିସରରେ ମାଗଣା ଫର୍ଟିଲିଟି ଓପିଡି ଏବଂ ଚାରିଟେବୁଲ ଆଇଭିଏଫ୍ କ୍ୟାମ୍ପ ଆୟୋଜନ ହୋଇଥିଲା। ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାଗଣାରେ ଏହି ସେବା ଯୋଗାଇ ଦିଆଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆବଶ୍ୟକତା ଥିବା ପରିବାରକୁ ଫର୍ଟିଲିଟି ସେବା, ଚିକିତ୍ସା ପରାମର୍ଶ ଓ ସଚେତନତା ପହଞ୍ଚାଇବା। ଆର୍ଥିକ କିମ୍ବା ଅନ୍ୟାନ୍ୟ କାରଣରୁ ଫର୍ଟିଲିଟି ଚିକିତ୍ସାରୁ ବଞ୍ଚିତ ହେଉଥିବା ଦମ୍ପତିଙ୍କୁ ସହାୟତା, ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ଶକ୍ତି କୁମାର ତ୍ରିପାଠୀ ଓ ସେକ୍ରେଟାରୀ ଡକ୍ଟର ଇପ୍ସିତା ଦେବତାଙ୍କ ନେତୃତ୍ୱରେ ଏଭଳି ମାଗଣା ସେବା ଯୋଗାଇ ଦିଆଯାଇଛି। କେବଳ ଚିକିତ୍ସା ନୁହେଁ, ଆବଶ୍ୟକ ମେଡିସିନ ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ ଏଭଳି ପଦକ୍ଷେପ ନେଇଥିବାରୁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ ଓ ଡକ୍ଟର ଇପ୍ସିତା ଦେବତାଙ୍କୁ ପ୍ରଶଂସା କରିଥିଲେ। ସେପଟେ ଏଭଳି ଚିକିତ୍ସା ପାଇଁ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି।
ଡକ୍ଟର ଶକ୍ତି ତ୍ରିପାଠୀ ଏବଂ ଡକ୍ଟର ଇପ୍ସିତା ତ୍ରିପାଠୀ, ତାଙ୍କର ଯେନ୍ ଆଜି ଇନଷ୍ଟିଚ୍ୟୁଟ୍ ଅଛେ, ଏନୁ ଆଜି ଗୋଟେ ଅଭିନବ ଉପାୟରେ ଆଜି ଗୋଟେ ଆୱାରନେସ୍ କ୍ୟାମ୍ପ ଚାଲିଛି। ଆଉ ସେମାନେ ଆଶାବାଦୀ ଯେ କମ୍ ପଇସାରେ, ବିନା ଲାଭରେ ସମାଜରେ ଯେନ୍ଟା ଗୋଟେ କାମ ଅଛି ଯେ ଯେନ୍ ବଡ଼ ଆଶା ଥିସି ମା ମାନଙ୍କର, ଗୋଟେ ଭଉଣୀର ପହଲା ଆଶା ଥିବା ଯେ କେନ୍ତିକିରି ବାହାଘର ହେଲା ପରେ ତାର କୂଳରେ ଗୋଟେ ଛୁଆ ଖେଲବା। ଆଉ ଯେତେବେଳେ ସେଟା ସେ ନାଇଁ ପାଇପାରେ, ଜୀବନ ସାରା ସେ ସମାଜର ଯେନ୍ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ସେ ନିଜକେ ଦୂରେଇ ରହିସି। ସମାଜ ନାନା କଟୁ ଭାଷା ବି ତାହାକେ କହେସି, ଇଭିନ୍ କି ତାର ପରିବାର ବି ସେଇ କଥା କହେସନ୍। ସେଟାକେ ଦୂର କରବାର୍ ଲାଗି ଆଜି ଇଏ ଆୱାରନେସ୍ କ୍ୟାମ୍ପ ଆଜି ଆରମ୍ଭ କରିଛନ୍। ଆଉ ଗୋଟେ କଥା ହେଲା ଯେ ଯେନ୍ଟା ସ୍କିନ୍ ବେମାର ମାନେ ହେଉଛି, ଯେନ୍ଟାକି ବହୁତ ବଡ଼ ବେମାର ହେଲା ଆପଣଙ୍କର ସ୍କିନ୍ର ଲେପ୍ରସି, ତାର ବି ଆୱାରନେସ୍ କ୍ୟାମ୍ପ କରୁଛନ୍। ଜଣେ ଯଦି ଲେପ୍ରସି ହେଇଗଲା, ତାହାକେ ସମାଜରୁ ଦୂରେଇ ଦଉଛନ୍, ଗାଁ ବାହାରେ ରଖୁଛନ୍, ମେଡ଼ିସିନ ବି ଆଉ କିଏ ନାଇଁ କରବା, ତାର ଲାଗି ବି ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ ଆଜି ହେଇଛି।
ଆମେ କହିବୁ ଯେ ବର୍ତ୍ତମାନ ଯେଉଁ ବରଗଡ଼ରେ ଶକ୍ତି ସାର୍ଙ୍କର ଆଇଭିଏଫ୍ କ୍ୟାମ୍ପ ହେଉଛି ଏବଂ ଯେଉଁ ଟ୍ରିଟମେଣ୍ଟ ହେଉଛି ଏଠି, ଶକ୍ତି ଫର୍ଟିଲିଟି ସେଣ୍ଟରକୁ ଆସନ୍ତୁ ଆପଣମାନେ। ଏବଂ ଏଠି ଯେଉଁ ସୁବିଧା ଅଛି, ସାର୍ଙ୍କର ଯେଉଁ ମାନେ ବିଜ୍ଞାନ ସମ୍ମତ ଆନାଲିସିସ୍ ଭାବରେ ଯେଉଁଭଳି ଭାବରେ ବୁଝାଉଛନ୍ତି, ନିଜର ମନ ଭିତରେ ଯେଉଁ ବିଭିନ୍ନ ଜଟିଳତା ଅଛି ସେଇଟା ଦୂର କରିପାରୁଛନ୍ତି ଭିଡ଼ିଓ ମାଧ୍ୟମରେ। ଏବଂ ଏଠିକି ଆସିଲା ପରେ ମଧ୍ୟ ତାଙ୍କର ଡାଇରେକ୍ଟ ପରାମର୍ଶ ନେଇକି ସେଇଟା ମାନେ ଆମେ ସଫଳ ହୋଇପାରିବୁ। ଏବଂ ଆପଣମାନେ ମଧ୍ୟ ଯେଉଁମାନେ ନିସନ୍ତାନ ଦମ୍ପତି ଅଛନ୍ତି, ସେମାନେ ଆସିକି ଏଠୁ ସଫଳତା ସାଉଁଟିବେ ବୋଲି ଆଶା ବିଶ୍ୱାସ।
ସାର୍, ଆଜି ଯେନ୍ ଆମର ଫ୍ରି ଆଇଭିଏଫ୍ ଆଉ ଫ୍ରି ଚାରିଟେବଲ କ୍ୟାମ୍ପ ଅଛି, ଏଇଟା ଆକ୍ଚୁଆଲି ଆମେ ଲାଷ୍ଟ 7 ଟୁ 8 ମନ୍ଥ ହେଲା କରିସାରିଛୁ, କରୁଛୁ ଏଭ୍ରି ଫୋର୍ଥ ସଟରଡେରେ। ଇଭିନ୍ ଆମେ ବହୁତ ବଡ଼ କ୍ୟାମ୍ପ ଗୋଟେ ୱିଥ୍ 500 ଗ୍ୟାଦରିଂ ଝାରସୁଗୁଡ଼ାରେ କରିଥିଲୁ, ତାପରେ ସମ୍ବଲପୁରରେ କରିଛୁ, ଭୁବନେଶ୍ୱରରେ ବି କରିସାରିଛୁ। ତ ସେଥିରେ ଆମର ସିଲେକ୍ଟେଡ ପେସେଣ୍ଟ ଗୁଡ଼ା ଆସନ୍, ଯେମାନଙ୍କୁ ଆମେ ଆମର କନସଲଟାଣ୍ଟ କହିବେ ତାଙ୍କୁ ମାନେ ଆଇଭିଏଫ୍ ଛଡ଼ା ଆଉ କିଛି ରାସ୍ତା ନାହିଁ। ତାଙ୍କୁ ଆମେ ଫ୍ରି ଆଇଭିଏଫ୍ କ୍ୟାମ୍ପ, ଆମର କମିଟି ଅଛନ୍, ସେଥିରେ ସିଲେକ୍ଟ କରିକି ତାଙ୍କର ଏବେ ଅନଗୋଇଂ ଫ୍ରି ଆଇଭିଏଫ୍ ଚାଲିଛି। ତ ଅଲରେଡି ଆମେ 34ରୁ 35 ପେସେଣ୍ଟ ଆମର ଅଣ୍ଡର ଗୋଇଂ ଫ୍ରି ଆଇଭିଏଫ୍ ଅଛନ୍ ଏବେ। 10,000ରୁ ଅଧିକା ପେସେଣ୍ଟ କେ ଆମେ ଏଭ୍ରି ଲାଷ୍ଟ 7, 6, 7 ମନ୍ଥ ହେଲା, 8 ମନ୍ଥ ପ୍ଲସ୍ ହେଲା, ଆମେ ଯେନ୍ ଫ୍ରି ଆଇଭିଏଫ୍ କ୍ୟାମ୍ପ କରୁଛୁ ଫୋର୍ଥ ସଟରଡେରେ, ସେଥିରେ ଆମେ ସର୍ଭିସ ଦେଇ ସାରିଛୁ। ତ ଏଇଟା ଗୋଟେ କଣ୍ଟିନ୍ୟୁଏସନ ହେ ସେ ପ୍ରୋସେସର। ଆପଣମାନଙ୍କ ଥ୍ରୁରେ ଖାଲି ଆମେ ଚାହୁଁଛୁ ଯେ ଆକ୍ଚୁଆଲି ଯେନ୍ମାନେ ନିଡି ଲୋକ, ଯେନ୍ମାନେ ରିଏଲି ମାନେ ଡରିକିରି ପଇସା କେ ବେରିୟର ନେଇକି ଆମ ପାଖକେ ପହଞ୍ଚି ନ ପାରବାର, ସେମାନେ ଆମର ପାଖକେ ଆସୁନ୍ ସେ।
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଗାଇନୋକୋଲୋଜିଷ୍ଟ, ଡକ୍ଟର ଶକ୍ତି ଏବଂ ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍, ବରଗଡ଼, ଓଡ଼ିଶା। ଆମର ବ୍ରାଞ୍ଚ ସମ୍ବଲପୁରରେ ମଧ୍ୟ ଅଛି। ତ ଆଜି ଯେଉଁ ଇନିସିଏଟିଭଟା ନିଆଯାଇଛି, ତା ଉପରେ ମୁଁ କିଛି କହିବାକୁ ଚାହୁଁଛି। ପ୍ରଥମ ଜିନିଷ ହେଲା, ତ ଏଇ ଯେଉଁ ଇନିସିଏଟିଭଟା ହେଇଛି, ଏଇଟା ସମସ୍ତ ଯେଉଁମାନେ ଆଡଭାନ୍ସ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କର ଟିକେ ଆର୍ଥିକ ଅନାଟନ ରହୁଛି, ଯେଉଁମାନଙ୍କର ଟିକେ ପଇସା ପ୍ରୋବ୍ଲେମ ପାଇଁ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତାଙ୍କ ପାଇଁ ତା ଉଦ୍ଦିଷ୍ଟ। ଏଥିରେ ଆମେ ସମସ୍ତ ଆଜି ଯେଉଁ ଚିକିତ୍ସା, ଯେଉଁମାନଙ୍କର ଛୁଆ ପିଲା ହେଇପାରୁନାହିଁ, ଯେଉଁଟାକୁ ବନ୍ଧ୍ୟାଦୋଷ ବୋଲି କୁହାଯାଏ, ସେଥିରେ ସମସ୍ତ ଚିକିତ୍ସା ଆଜି ମାଗଣାରେ କରାଯାଉଛି। ଷ୍ଟାର୍ଟିଂ ଫ୍ରମ୍ କନସଲଟେସନ, ତା ସହିତ କାଉନସିଲିଂ, ଡାଏଟ୍ କାଉନସିଲିଂ, ତା ସହିତ ଯେତିକି ଆପଣଙ୍କର ଟେଷ୍ଟ ଦରକାର ପଡ଼ିବ, ଅଲ୍ଟ୍ରାସାଉଣ୍ଡ ଏବଂ ଲାଷ୍ଟରେ ଯେତେ ମେଡିସିନ ବି ଦରକାର ପଡ଼ିବ, ଯାହାର ମାସେ 2 ମାସ ଯେତେ ବି ମେଡିସିନ ଦରକାର ପଡ଼ିବ, ସବୁ କିଛି ମେଡିସିନ ଆଜି ମାଗଣା ଦିଆଯାଉଛି।
ବରଗଡ଼ରୁ ସତୀଜି ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।